ବଲାଙ୍ଗିର କୋଶଳ କଳାମଣ୍ଡଳ ପଡିଆରେ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ, ବଲାଙ୍ଗିର, କଳାହାଣ୍ଡି, ନୂଆପଡ଼ା ଆଞ୍ଚଳିକ ସମବାୟ ଦୁଗ୍ଧ ସଂଘ ଓ ବଲାଙ୍ଗିର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ 2 ଦିନିଆ ଗୋପାଳନ ସମ୍ମିଳନୀ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଉତ୍ପାଦନ ବୃଦ୍ଧି କରି ଚାଷୀମାନେ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ଦୁଗ୍ଧ ଚାଷୀମାନେ ଆହୁରି ବୈଷୟିକ ଜ୍ଞାନ କୌଶଳ ଆହରଣ କରିବା ସହ ନିଜ ବ୍ୟବସାୟରେ ଉନ୍ନତି ଆଣିପାରିବେ ଓ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇପାରିବେ ବୋଲି ସେ ପ୍ରକାଶ କରିଥିଲେ।
ଆଉ ଚାଷୀଙ୍କର ଆୟକୁ ବୃଦ୍ଧି କରିବା ପାଇଁ ତ ଆମେ ଆଶା କରୁଛୁ, ଯେଉଁ ହିସାବରେ ଏଠି ମିଲ୍କ ପ୍ରଡକ୍ସନ୍ ଆଉ କଲେକ୍ସନରେ କାମ ହେଇଛି, ସେଇଟା ଆଗାମୀ 3 ବର୍ଷରେ ସେ ତାଙ୍କୁ 2 ଗୁଣା 3 ଗୁଣା କରିପାରିବେ। ତା ପାଇଁ ରାଜ୍ୟ ସରକାର ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର, ସେଇଟା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ପୁନଶ୍ଚ ମୁଁ ଜିଲ୍ଲାପାଳ ଆଉ ତାଙ୍କର ଟିମ୍କୁ କହିବି କି ଯେଉଁ ଉତ୍ସାହରେ ସେ କାମ କରି ଆସିଛନ୍ତି, ସେଇ ଉତ୍ସାହରେ କାମ କରି ଚାଲନ୍ତୁ।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ଯାହାଙ୍କର ତତ୍ତ୍ୱାବଧାନରେ ଆମର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରର ଆଜି ଯେଉଁ ସବୁ ମିଳିତ ଉଦ୍ୟମରେ ଆଜି ଗୋଟେ ମାନେ ସମସ୍ତ ଚାଷୀମାନଙ୍କର ଉପସ୍ଥିତିରେ ଆଜି ଗୋଟେ ସମ୍ମିଳନୀ କରାଯାଇଛି। ଆପଣ ଜାଣିଥିବେ, ଗୋରୁ ସମ୍ପଦ ଯେଉଁ ସମ୍ପଦକୁ କି ବଞ୍ଚେଇବା ଲାଗି ଆଉ ଚାଷୀମାନେ କେମିତି ତା ଦେହରେ ଲାଭବାନ ହେଇପାରିବେ, ଯାହା ଲାଗି ପ୍ରୟାସ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି 2000ରୁ 2022 ତକ ଆଜି ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି, ଉନ୍ନତି ପରେ ଉନ୍ନତିର ହିଁ ହେଇ ଚାଲିଛି। ତେଣୁ ମୁଁ ସେଇ ଗୋଟିଏ କଥା କହିବି ଯେ ଆମ ଜିଲ୍ଲାର ଚାଷୀମାନେ ଏଥିରେ ଲାଭବାନ ହୁଅନ୍ତୁ।
ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର କମିଶନର ତଥା ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପାଳକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ନାରୀ ସଶକ୍ତିକରଣ ନିମନ୍ତେ ଗୋପାଳନ, ମତ୍ସ୍ୟ ଚାଷ କ୍ଷେତ୍ରରେ ଅନେକ ସୁଯୋଗ ଓ ସମ୍ଭାବନା ରହିଛି ବୋଲି ସେ ପ୍ରକାଶ କରିବା ସହ ଏଥିସକାଶେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମିଳନୀରେ ସମବାୟ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀ ସଞ୍ଜୀବ କୁମାର ଚଢ୍ଢା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ କହିଛନ୍ତି ଯେ ଏହି ସମ୍ମିଳନୀ ଚାଷୀମାନଙ୍କ ପାଇଁ ପ୍ରେରଣାଦାୟୀ ରହିବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ବିଜ୍ଞାନ ବିଭାଗର ଡିନ୍ ଡକ୍ଟର ସୁସେନ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀରରେ ଏପରି ଏକ ସମ୍ମିଳନୀ ସଫଳତାର ସହ ଆୟୋଜନ ଏକ ଦୃଷ୍ଟାନ୍ତ ଏବଂ ଗୋପାଳନ କ୍ଷେତ୍ରରେ ଏହା ଚାଷୀମାନଙ୍କୁ ବିଶେଷ ଲାଭଦାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।